ଏଇଥିରେ କିଛି ଦେଖିବି।
ଭଲ ଲାଗୁଛି ଯେ, ଆଉ ଟିକେ ଦେଖିବା କିନ୍ତୁ।
ଓକେ।
କଣ ହେଲା?
କପି କରୁଛ ମୋର।
ତ ମୁଁ ଯାଇଥିଲି ସପିଂ କରିବା ପାଇଁ ଆମ ବାରିପଦାର ଗୋଟେ ସପ୍କୁ। ମୋତେ ସଫ୍ଟ ଲାଇଟ୍ କଲର୍ରେ ନା ଟିକେ ପ୍ରିଟି ଭାଇବ୍ ଦେଉଥିବା ଶାଢ଼ୀ ଦରକାର ଥିଲା, that two budget ଭିତରେ, କାହିଁକି ନା ମୁଁ ଏଇଟା ଗୋଟେ ରିଲ୍ ପାଇଁ ନେଉଥିଲି ଆଉ ସେ ରିଲ୍ ପାଇଁକି ବି ମୋତେ ଲୁକ୍ ୱାଇଜ୍ ଭଲ ଦେଖାଯିବାର ଥିଲା ଆଉ ବଜେଟ୍ ବି ଗୋଟେ ମାଇଣ୍ଡରେ ରଖିକି ଯାଇଥିଲି। ଏଇ ଶାଢ଼ୀଟା ଟିକେ ଭଲ ଲାଗୁଥିଲା, କିନ୍ତୁ ଆମ ବାବୁ ଟିକେ କନଫ୍ୟୁଜ୍ ଥିଲେ, କହିଲେ ନାଇଁ, ଆଉ ଟିକେ ଦେଖିବା। ତ ଏଇ ଶାଢ଼ୀଟା ଯେତେବେଳେ ଆସିଲା, ଏଇଟା ମୋ ଫେଭରେଟ୍ କଲର୍ ପର୍ପଲ୍। ଏଇ ଶାଢ଼ୀଟା ସାଇଡ଼୍ରେ ରଖିକି ଗଲୁ ବାବୁଙ୍କର ଟିକେ ସର୍ଟ ଦେଖିବା ପାଇଁ, କିନ୍ତୁ ତାଙ୍କୁ ସେଠି ସେମିତି କିଛି ସର୍ଟ ପସନ୍ଦ ଆସିଲାନି। ସେ ବି କହିଲେ କି ନାଇଁ, ତମେ ଆଗ ତମର ଶାଢ଼ୀଟା କିଣି ସାର, ତାପରେ ଯାଇ ମୁଁ ଭାବିବି କି ତା ସହିତ ମ୍ୟାଚ୍ କରିକି କେଉଁଟା ଭଲ ଲାଗିବ। ତ ଫାଇନାଲି ଆମେ ତଳକୁ ଆସିଲୁ ଆଉ ଏଇ ଶାଢ଼ୀଟା ହିଁ ତାଙ୍କୁ ବହୁତ ପସନ୍ଦ ଆସିଲା। ମାଇଣ୍ଡ ମେକଅପ୍ କଲୁ କି ଏଇ ଶାଢ଼ୀଟା ହିଁ ଆମେ ନେବୁ ବୋଲି। ତ ମୁଁ ବି ଟିକେ ଦେହରେ ପକେଇ ଦେଖିଦେଲି କି ଭଲ ଲାଗୁଛି ନା ନାହିଁ। ଆପଣମାନେ ବି କମେଣ୍ଟସ୍ କରିବେ ଏଇ ଶାଢ଼ୀଟା ମୋତେ ଭଲ ଲାଗୁଛି ନା ନାହିଁ। ଫାଇନାଲି ସପିଂ କଲୁ ଆଉ ଏଇଠି ପିନ୍ଧିଥିଲି ମୁଁ ଏଇ ଶାଢ଼ୀଟା। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆହୁରି ବି ଦେବା ବାକି ଅଛି। ଇନଷ୍ଟାଗ୍ରାମ ରିଲ୍ସରେ ପରଦେଶିଆ ପାର୍ଟ 2 ରିଲ୍ର ସୁଟ୍ କରିବା ପାଇଁ ମୁଁ ଏଇ ଶାଢ଼ୀଟା କିଣିଥିଲି। ଏଇ ଶାଢ଼ୀଟା ମୋତେ ତ ବହୁତ ପସନ୍ଦ, କିନ୍ତୁ ମୋ ହଜବେଣ୍ଡ ମୋ ପାଇଁ ଚୁଜ୍ କରିଦେଇଥିଲେ ବୋଲି ମେ ବି ଆଉ ଟିକେ ବେଶୀ ସୁନ୍ଦର ଦେଖାଯାଉଥିଲି। ଏବେ ଆପଣମାନେ ହିଁ କମେଣ୍ଟସରେ ମୋତେ ଜଣାନ୍ତୁ ଏ ଶାଢ଼ୀଟା ମୋତେ କେମିତି ଲାଗୁଛି ଆଉ ଆମର ରିଲ୍ କେମିତି ଲାଗିଲା ଆପଣମାନଙ୍କୁ, ଯେଉଁଟାକି ଅଲରେଡ଼ି ରିଲ୍ସରେ ପୋଷ୍ଟ ହେଇସାରିଛି। Bye, take care and love you all.